ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବର୍ଷା ହେଲେ, ଦି ଅସରା ବର୍ଷା ହେଲେ ଭୁବନେଶ୍ୱରରେ ଗୋଟେ ଭ୍ରମ ସୃଷ୍ଟି ହୁଏ। ହ୍ରଦ, ନଈ, ସାଗର, ଆପଣ ଯାହା କହିପାରିବେ, ମାନେ ଡଙ୍ଗା ଭସେଇଲେ ବି ଚାଲିବ, ବଡ଼ ବଡ଼ ଡଙ୍ଗା। ଏବେ ଯେଉଁ ନୂଆ ସୂଚନା ମିଳିଛି ଯେ ଜର୍ମାନର ଗୋଟେ ସଂସ୍ଥା ଆମ ଇସ୍କନ ମନ୍ଦିର, ମାନେ ରାଜଧାନୀର ଇସ୍କନ ମନ୍ଦିର ସାମ୍ନାରେ ଯେଉଁ ବର୍ଷା ହେଲେ ଡଙ୍ଗା ଚାଲୁଛି, ସେଠୁ ଜଳ ହଟେଇବା ପାଇଁ ଗୋଟେ ସ୍ପଞ୍ଜିଂ ଟେକ୍ନୋଲୋଜିରେ ସବୁ ଜଳକୁ, ଜଳ ବର୍ଷା ହେଲେ ଆଉ ରହିବ ନାହିଁ। ଇଏ ହେଉଛି ଗୋଟିଏ ଭଲ ଖବର। କିନ୍ତୁ ଆମ ପ୍ରଶ୍ନ ହେଉଛି, ଏ ଯେଉଁ ଜଳ ରହିଯାଉଛି ରାସ୍ତା ଉପରେ ଅନେକ ଆଡ଼େ, ଏଇଟା ଇସ୍କନ ମନ୍ଦିର କଥା ଭୁଲି ଯାଆନ୍ତୁ, ବହୁ ସ୍ଥାନରେ ଆଚାର୍ଯ୍ୟ ବିହାର, ବେହେରା ସାହି, ସେପଟେ ଲକ୍ଷ୍ମୀ ସାଗର, ଇଏ ବର୍ଷା ହେଲେ ଅବସ୍ଥା ଭାରି ଖରାପ। କେବଳ କ'ଣ ଇସ୍କନ ମନ୍ଦିରରେ, ଯେଉଁ ପ୍ରଶ୍ନଟି ଆପଣଙ୍କୁ ଶୁଣନ୍ତୁ, କେବଳ ଇସ୍କନ ମନ୍ଦିର ସାମ୍ନାରୁ ଜଳ ଶୁଖେଇବାକୁ ଆସିବ କି ଜର୍ମାନୀ ସଂସ୍ଥା? ନା ଆମର ଯେଉଁ ଆମେ କହୁଥିଲୁ ୟାକୁ ସିଙ୍ଗାପୁର ବନେଇଦେବୁ, ବ୍ୟାଙ୍କକ୍ ବନେଇବୁ, ଇଏ ଯେଉଁ ଆମକୁ ସ୍ମାର୍ଟ ସିଟିର ଲୋକଙ୍କୁ ଗୋଟେ ସ୍ମାର୍ଟ ସ୍ୱପ୍ନ ଦେଖେଇଥିଲେ ଏ ଅନନ୍ତ ନାରାୟଣ ଜେନା ଅଛନ୍ତି ଏବେ ସେ ବିଧାୟକ, ସେ କ'ଣ କହିଥିଲେ ଆପଣମାନେ ସବୁ ଜାଣିଥିବେ। କିନ୍ତୁ କଥା ହେଉଛି ଯେ ଇଏ କେତେ ଏମିତି ବାହାରୁ ଗୋଟେ ବିଶ୍ୱସ୍ତରୀୟ ରାଜ୍ୟ ବାହାରୁ ଏମିତି କେତେଟା ସଂସ୍ଥା ଆଣିକିରି, ଟେକ୍ନୋଲୋଜି ଆଣିକି ଅତି ସରସ ସୁନ୍ଦର କରିବ ସ୍ମାର୍ଟ ସିଟିକୁ। ତା ପଛେ ଅଛି କଟକ। କଟକରେ ବେଙ୍ଗ ମୁତିଲେ ଅବସ୍ଥା ଭାରି ଖରାପ। ଏ ପ୍ରଶ୍ନ ଆପଣମାନଙ୍କୁ, ଆମର ନିଜ ଉପରେ କାହିଁକି ନାହିଁ ଭରସା? ବାସ୍ ଆସିବା, ଆମେ ଯେତେଥର ଭାବୁଛୁ ଯେ ଆଉ ସୌମ୍ୟ ହତ୍ୟା କି ମୃତ୍ୟୁ ସେ ଘଟଣା ସମ୍ପର୍କରେ ନାକ ପୂରେଇବା ନାହିଁ, କିନ୍ତୁ ଆମକୁ ଏ ସରକାର ନାକ ପୂରେଇବା, ସରକାର ଠିକ୍ ହେବନି, କ୍ରାଇମ୍ ବ୍ରାଞ୍ଚ, ପୁଲିସ, ତାକୁ ଯଦି ପରୋକ୍ଷରେ ଆପଣ ସରକାର ବି କହିପାରିବେ, ଆମକୁ ବାଧ୍ୟ କରୁଛନ୍ତି ଏ ସମ୍ପର୍କରେ ଚର୍ଚ୍ଚା କରିବାକୁ। ଆଜିର ଚର୍ଚ୍ଚା ହେଉଛି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଆଉ କେତେ ଘଣ୍ଟ ଘୋଡ଼େଇବେ ସରକାର? କାହିଁକି କ୍ରାଇମ୍ ବ୍ରାଞ୍ଚକୁ ବିଶ୍ୱାସ କରିପାରୁନାହାନ୍ତି ଜନତା? ଛାଡ଼ି ଦିଅନ୍ତୁ ଆଜ୍ଞା ସୌମ୍ୟଙ୍କ ପରିବାର, ତାଙ୍କର ତ ପୁଅ ଯାଇଛି, କିନ୍ତୁ କାହିଁକି ଆସ୍ଥା ହରାଇଛି କ୍ରାଇମ୍ ବ୍ରାଞ୍ଚ? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆଜ୍ଞା, କେତେ ଦିନ ହେଇଗଲାଣି, ଜୁଲାଇ 12ର ଘଟଣା, ଜୁଲାଇ 13ରେ ସୌମ୍ୟଙ୍କର ମୃତ୍ୟୁ ଘଟିଲା, ଏବେ ହେବାକୁ ଯାଉଛି ସେପ୍ଟେମ୍ବର 13, ମାନେ ଜୁଲାଇ ମାସ ଗଲା, ଅଗଷ୍ଟ ମାସ ଗଲା, ସେପ୍ଟେମ୍ବର ବି ଯିବ। କିନ୍ତୁ ଏପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବା ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିଲା ନାହିଁ ଯେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଦୁର୍ଘଟଣା ଜନିତ, କିମ୍ବା ଆମ୍ଭକୁ କୁହାଗଲା ନାହିଁ ବା ଆମମାନଙ୍କୁ କୁହାଗଲା ନାହିଁ ଯେ ନା, ଇଏ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ଯେଉଁ ସବୁ ପ୍ରଶ୍ନ ଉଠିଛି ସେ ପ୍ରଶ୍ନର ଉତ୍ତର କ'ଣ, ଇଏ ବଡ଼ ପେଚିଦା। କିନ୍ତୁ ଏବେ ଆମେ କାହିଁକି ଏତେ ଥର କହିସାରିଲୁଣି, ପୁଣି କାହିଁକି ଦୁଇଟି ଘଟଣା ୟା ଭିତରେ ଘଟିଛି। କ୍ରାଇମ୍ ବ୍ରାଞ୍ଚ ଯିବ କି ଯିବନି, ଯିବ କି ଯିବନି, ଏମିତି ହଉ ହଉ ପ୍ରାୟ 10 ଦିନ ପରେ, ମାନେ ପ୍ରଥମ ଫେଜ୍, ପ୍ରଥମ ପର୍ଯ୍ୟାୟ ତଦନ୍ତ ପ୍ରକ୍ରିୟା ସରିବାର 10 ଦିନ ପରେ ଜେରା କରିଛି ସୌମ୍ୟଙ୍କ ପରିବାରକୁ, ଆଉ ଜେରା କରିଛି ଯେ ସମୁଦାୟ ପ୍ରକରଣ ବା ପ୍ରସଙ୍ଗର ଯିଏ ନାୟିକା ବୋଲି ଆମେ କହିବୁ, ବିଦ୍ୟା ଭାରତୀଙ୍କୁ। ଇଏ ଗୋଟିଏ ଘଟଣା। ଦ୍ୱିତୀୟ ଘଟଣାଟି ହେଲା ସେଇ ଯେଉଁ ପାରଳା ଖେମୁଣ୍ଡିରେ ଯେଉଁ କଲୋନୀରେ ଏ ଯେଉଁ ଏସିଏଫ୍, ଡିଏଫ୍ଓ ବା ଅନ୍ୟ କର୍ମଚାରୀମାନେ ରହୁଥିଲେ, ବନ କର୍ମଚାରୀମାନେ, ସେଠି ଜଣେ ରାତ୍ରି ଜଗୁଆଳି ଥିଲା। ସିଏ ଯେଉଁ ଚାଞ୍ଚଲ୍ୟକର ତଥ୍ୟଟି କହିଛନ୍ତି ବା ଦେଇଛନ୍ତି, ଇଏ ଦୁଇଟି ଘଟଣା ଏ ପ୍ରସଙ୍ଗକୁ ଆହୁରି ଆହୁରି ରହସ୍ୟମୟ କରିଦେଲା। ଆସିବା ଏଇ ଯେଉଁ ରାତ୍ରି ଜଗୁଆଳି କଥା। ଏପର୍ଯ୍ୟନ୍ତ ଆମକୁ ଗଜପତିର ପୂର୍ବତନ ଏସ୍ପି ସେ ଆମକୁ ଗୋଟେ ବିଶ୍ୱାସ ଦେଉଥିଲେ ଯେ ସଂଗ୍ରାମ କେଶରୀ ବେହେରା ଜଣେ ତୁଳସୀ ପ୍ରକୃତିର ଲୋକ, ସେ ନାରୀ ମୁହଁ ଦେଖନ୍ତି ନାହିଁ, ବିଦ୍ୟାଭାରତୀଙ୍କୁ ଦେଖିଲେ କେବଳ ହସ୍ପିଟାଲରେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାଗଲା, ଯେତେବେଳେ ନିଆଁ ଲାଗିଲା, ଜିଲ୍ଲାପାଳଙ୍କ ସହିତ ସେ ତାଙ୍କ ଘରକୁ ଯାଇଥିଲେ। ତେଣୁ ଯେ କେବଳ ହସ୍ପିଟାଲରେ ଦେଖିଲେ, ଇଏ ଯେଉଁ ତଥ୍ୟ ଆମକୁ ଦିଆଯାଉଥିଲା ସେ ତଥ୍ୟଟି ଭୁଲ ଥିଲା। ଗଜପତିର ଏସ୍ପି ଜାଣି ଶୁଣିକି ଏଇ ମିଛ ଖବରଟିକି ଚଲେଇ ଦେଇଥିଲେ, ମାନେ କ୍ଲିନ୍ ଚିଟ୍ ଦେଇଥିଲେ ସଂଗ୍ରାମ ବେହେରାଙ୍କୁ। ଆମେ ଏପର୍ଯ୍ୟନ୍ତ ଧାରଣା କରିଥିଲୁ ବୋଧେ ସେ ଯେଉଁ ନିଆଁ ଲାଗିଗଲା ସେଇ ଦିନ ହିଁ, କାରଣ ସେ ଘଟଣା ଆବଶ୍ୟକ କରୁଥିଲା ଡିଏଫ୍ଓଙ୍କୁ ତା ଘରକୁ ଯିବା ପାଇଁ, ଏପର୍ଯ୍ୟନ୍ତ ସେଇଟା ଜାଣିଥିଲୁ। କିନ୍ତୁ ଯେ ପୂର୍ବତନ ରାତ୍ରି ଜଗୁଆଳି ଯିଏକି ବହିଷ୍କୃତ ହେଇଛନ୍ତି ଗଙ୍ଗା ପ୍ରଧାନ, ଏଇ ଯେଉଁ ଗଙ୍ଗା ପ୍ରଧାନ ଯେଉଁ କଥାଟି ଆମକୁ ଶୁଣେଇଲେ, ଆମକୁ ନୁହେଁ ସମସ୍ତଙ୍କ ଆଗରେ ଯେଉଁ କଥାଟି କହିଲେ, ମୁଁ ଦେଖିଛି ରାତି 12ଟା ବେଳେ ଡିଏଫ୍ଓ ସେଇ ଯେଉଁ ଗଳାବାଟ କଥା ଆମେ ବାରମ୍ବାର କହୁଛୁ, ଗଳାବାଟ, ସେଇ ବାଟ ଦେଇ ସୌମ୍ୟଙ୍କ ଘରକୁ କ୍ୱାର୍ଟରକୁ ଯିବା ଗଙ୍ଗା ଦେଖିଥିଲେ। ଏଇ ଦେଖିବା କାରଣରୁ ସେ ଚାକିରି ହରାଇ ବସିଲେ। ମାନେ କାହିଁକି ଦେଖିଦେଲୁ, ଇଏ ଦେଖିଦେଲେ କାଳେ ବାହାରେ ଯାଇକି ସବୁଆଡ଼େ ଟୁପୁର ଟାପୁର ହେବ, ସେଥିପାଇଁ ତାକୁ ମୂଳରୁ ରହିଲେ ସିନା ବାରମ୍ବାର ଦେଖିବ ମୁଁ ଯାଉଛି। ତେଣୁ ଇଏ ଯେଉଁ ଖୁଲାସା କେତେ ସତ କେତେ ମିଛ, ଇଏ କହିଦେଲେ ଯେ ଆମେ କହୁଛୁ ଯେ ଇଏ ଯାହା କହିଲେ ସତ ତା ନୁହେଁ, କିନ୍ତୁ ଏମିତି ଗୋଟିଏ ତଥ୍ୟ ଦେଲେ ଯାହାକୁ ସଂଗ୍ରାମ ଖଣ୍ଡନ କରିନାହାନ୍ତି। ରାତିରେ ସୌମ୍ୟ ଥିଲାବେଳେ କେବେ ଯାଉନଥିବେ। ତେଣୁ ସୌମ୍ୟ ରାତ୍ରି ଡ୍ୟୁଟିରେ ଥିଲାବେଳେ, କାହିଁକିନା ବହୁବାର ସେ କହିଛନ୍ତି ତାଙ୍କୁ ରାତ୍ରି ଡ୍ୟୁଟିରେ ପକାଯାଉଥିଲା, ତାଙ୍କ ପରିବାର ଲୋକ କହୁଥିଲେ, ତାଙ୍କ ସାଙ୍ଗ କହିଛନ୍ତି, ତାଙ୍କର ଯେଉଁ ସହକର୍ମୀମାନେ ମଧ୍ୟ ଜାଣନ୍ତି ଯେ ସଂଗ୍ରାମ ଡ୍ୟୁଟି ଦେଉଥିଲେ, ରାତି ଡ୍ୟୁଟି ଦେଉଥିଲେ ସୌମ୍ୟଙ୍କୁ, ମାନେ ମଇଦାନ ଫାଙ୍କା। ତେଣୁ ଏଥିରୁ ଜଣାପଡ଼ିଲା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ସହ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କର ଅତି ଘନିଷ୍ଠ ସମ୍ପର୍କ ଥିଲା। ଆପଣ ତାକୁ ପରକୀୟା ସମ୍ପର୍କ, ଅନୈତିକ ସମ୍ପର୍କ, ଆଉ ଯାହା ଗୁପ୍ତ ସମ୍ପର୍କ ଯାହା କହିପାରନ୍ତି, କିନ୍ତୁ ଏହା ଆପାତତଃ ପ୍ରମାଣ କରୁଛି। ଏବଂ ଗଙ୍ଗା ଆଉ ଗୋଟିଏ କଥା କହିଛନ୍ତି ଯେ ଯେଉଁ ତାଙ୍କ ଯିବା କଥାଟି କେବଳ ମୁଁ ନୁହେଁ, ସମସ୍ତେ ଜାଣନ୍ତି, କହୁନାହାନ୍ତି। ଯଦି ଏତେ ଦୃଢ଼ତାର ସହିତ ସେ କହିପାରୁଛନ୍ତି, ଗୋଟିଏ ପ୍ରଶ୍ନ ଆସିଲା ଯେ ଆଗରୁ କାହିଁକି କହୁନଥିଲେ, ଏବେ କାହିଁକି କହିଲେ? ନା, ଅନେକ ସମୟରେ ମୌକା ମିଳିଲା ଗଙ୍ଗାକୁ, ସେ କହିଦେଲେ। ଆସିବା ତେଣୁ ପ୍ରଥମ ହେଲା ଗଙ୍ଗାଙ୍କ ଯେଉଁ ବୟାନ ପ୍ରମାଣିତ କରୁଛି ବା ଜଣେଇ ଦେଉଛି, ସୂଚେଇ ଦେଉଛି ଯେ ସଂଗ୍ରାମ ଏବଂ ବିଦ୍ୟାଙ୍କର କିଛି ସମ୍ପର୍କ ଥିଲା। ଏହା ତଦନ୍ତ ସାପେକ୍ଷ, କିନ୍ତୁ ତଦନ୍ତ ଠିକ୍ ବାଟରେ ଗଲେ ସିନା। ତଦନ୍ତ ଯଦି ଠିକ୍ ବାଟରେ ଯାଆନ୍ତା, ତାହେଲେ ଅନ୍ତତଃ ସୌମ୍ୟ ଯଦି ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଏ ବା ଧରି ନିଆଯାଏ, ତେବେ ଆତ୍ମହତ୍ୟାର ଯେଉଁ କାରଣଟି, ସେ କାରଣଟି ହେଇପାରେ ସଂଗ୍ରାମ ଏବଂ ବିଦ୍ୟାଙ୍କର ପରକୀୟା ସମ୍ପର୍କ। ଆସିବା କ୍ରାଇମବ୍ରାଞ୍ଚ, ଆପଣ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଦେଖିଥିଲେ, ସେତେବେଳେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଥିଲା, ପ୍ରତ୍ୟେକ ଦିନ ଯେଉଁଦିନ ଡିଏଫ୍ଓଙ୍କୁ ଜେରା ହେଲା, ଡିଏଫ୍ଓ କ'ଣ କହିଲେ ତାକୁ ଗଣମାଧ୍ୟମକୁ କହୁଥିଲା। ତହସିଲଦାର ଜେରାରେ ପଡ଼ିଲେ, ତହସିଲଦାର କ'ଣ କହିଲେ ତାକୁ ଆମକୁ ଜଣେଇ ଦିଆଗଲା। ଦୁଇ ଡାକ୍ତର ଯିଏ କରିଥିଲେ, ତାଙ୍କ ଚିକିତ୍ସା କରିଥିଲେ, ମାନେ ପାରଳାଖେମୁଣ୍ଡି ହସ୍ପିଟାଲର, ସିଏ କ'ଣ କହିଲେ ତାହା ମଧ୍ୟ ଆମକୁ କୁହାଯାଉଥିଲା। କିନ୍ତୁ ଯେତେବେଳେ ବିଦ୍ୟାଙ୍କୁ ଜେରା କରାଗଲା, କ'ଣ ତାକୁ କୁହାଗଲା? ମାରାଥନ୍ ଜେରା। ଇଏ ବି ଉଠିଲାଣି ସେଠି ମୁଢ଼ି ମାଂସ ଖାଉଥିଲେ। ତା ଆଗରୁ ଯେଉଁ ପୁଲିସ ଟିମ୍ ଯାଇଥିଲା, ସେ ଦେଶୀ କୁକୁଡ଼ା ଖାଇଥିଲା। ଇଏ ମୁଢ଼ି ଆଉ ମାଂସ, ସେଟା ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ବଢ଼ିଆ ଖାଦ୍ୟ। ଯାହା ସେଠି ପଚାରିଲେ, ବିଦ୍ୟା କ'ଣ ଉତ୍ତର ଦେଲେ? ପାଟିରେ ତୁଣ୍ଡି। କ୍ରାଇମବ୍ରାଞ୍ଚ ଜଣେଇଲା ନାହିଁ ଯେ ବିଦ୍ୟା କି କି, କାରଣ ଏ ସବୁ ଯେଉଁ ଘଟଣା, ଏ ଘଟଣାର ମୂଳ ବିନ୍ଦୁଟି ହେଉଛନ୍ତି ବିଦ୍ୟା। କିନ୍ତୁ ବିଦ୍ୟା କ'ଣ କହିଲେ ସେ ବାବଦରେ କିଛି ଆମକୁ ଜଣେଇ ଦିଆଗଲା ନାହିଁ। ଆମେ ନୂଆ ନୂଆ ଯେଉଁ ତଥ୍ୟ ଆସୁଛି, ଯିଏ ପୋଷ୍ଟମର୍ଟମ୍ କରିଥିଲେ ଯେଉଁ ଡାକ୍ତର କଟକରେ, ସିଏ ହେଉଛନ୍ତି ବିଦ୍ୟାଙ୍କର କ'ଣ ସମ୍ପର୍କୀୟ। ଆପଣ ମମତା ପଣ୍ଡା କଥା ଜାଣିଛନ୍ତି, ଗୁରାଣ୍ଡି ଥାନା ଅଧିକାରିଣୀ, ସିଏ ବି ମଧ୍ୟ ତାଙ୍କ ଅଧିକାରୀ। ସବୁ ଗୋଟେ ଗୋଟେ ଚରିତ୍ର ଆସିକି ପହଞ୍ଚୁଛନ୍ତି। ଏଥର ଆସିବା ଆମେ ଯେଉଁଟା କହିଥିଲୁ, ଡିଏଫ୍ଓକୁ ଘଣ୍ଟ ଘୋଡ଼ଉଛି କିଏ? ଏପର୍ଯ୍ୟନ୍ତ ଡିଏଫ୍ଓଙ୍କର ହେଡ଼କ୍ୱାର୍ଟର୍ସ ବଦଳି ହେଲା ନାହିଁ। ତାଙ୍କ ବିରୁଦ୍ଧରେ 302 ଦଫା ଲାଗିଛି, କିନ୍ତୁ ସେ ସେଇଠି ଅଛନ୍ତି। ତେଣୁ କେହି ତ ଜଣେ ବଡ଼ ମାନେ ପ୍ରଭାବଶାଳୀ, ଆମେ କେବେ ମାନିବୁ ନାହିଁ ମୁଖ୍ୟମନ୍ତ୍ରୀ ଏଇ ବ୍ୟାପାରରେ ନାକ ପୁରଉଥିବେ, ଆଖି ପୁରଉଥିବେ, କାନ ପୁରଉଥିବେ, ଏଇଟା ଆମେ ଆଦୌ ବିଶ୍ୱାସଯୋଗ୍ୟ ନୁହେଁ। ତେଣୁ ଇଏ ଯେଉଁ ଡିଏଫ୍ଓଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ଆଉ ଡିଏଫ୍ଓଙ୍କ ପାଇଁ ତଦନ୍ତ ଦିଗହରା ହେଉଛି, ମୋଡ଼ିଗଲାଣି, ସେ ଲୋକଟି କିଏ? ପ୍ରଭାବଶାଳୀ ଲୋକଟି କିଏ କିଏ ହେଇପାରେ? ତେଣୁ ସବୁ ସନ୍ଦେହ ବୁଲି ବୁଲିକିରି ଆସୁଛି। ଇଏ ନୁହନ୍ତି ତ ଗଞ୍ଜାମ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ? ନହେଲେ ଜଣଙ୍କ ବିରୁଦ୍ଧରେ 302 ଦଫା ଲାଗି ସେ ସେଇଠି ଅଛନ୍ତି, ଅନ୍ତତଃ ତାଙ୍କୁ ତ ବଦଳି କରିକି ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯାଇପାରନ୍ତା, ପାରିଥାନ୍ତା, ଅଣାଯାଇ ନାହିଁ। କ୍ରାଇମବ୍ରାଞ୍ଚ ବିଦ୍ୟାଙ୍କ ପାଖରେ ଅଟକିକି କ'ଣ ପାଇଲେ? ଆମକୁ କୁହାଯାଇଥିଲା, ଆପଣ ବୁଝିଥିବେ ଯେ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ। ମାନେ ତାଙ୍କ ମନ ଭିତରେ ବି ସନ୍ଦେହ ହେଉଥିଲା ଯେ ସଂଗ୍ରାମ ବି କିଛି ଭୁଲ କହୁଛନ୍ତି ଆଉ ସିଏ ମଧ୍ୟ ଭୁଲ କହିପାରନ୍ତି। ଯଦି 5 ଘଣ୍ଟା 6 ଘଣ୍ଟା ଜେରା ପରେ ଯଦି ହୃଦବୋଧ ହେଉଛି, ଗଜପତି ଏସ୍ପି ଯେମିତି କ୍ଲିନ୍ ଚିଟ୍ ଦେଇଥିଲେ, ତାହେଲେ କ୍ରାଇମବ୍ରାଞ୍ଚ କହିଦେବା କଥା ନା, ଆମେ ଜାଣୁଛୁ ସେଥିରେ ବିଦ୍ୟାଙ୍କର କିଛି ହାତ ଠାତ ନାହିଁ। ଏବେ ସମସ୍ତେ ବିଶ୍ୱାସ ହରେଇଛନ୍ତି କ୍ରାଇମବ୍ରାଞ୍ଚ ଉପରେ। ଗୋଟେ ଧାରଣା ସୃଷ୍ଟି ହେଉଛି ବିଜୁ ଜନତା ଦଳର କୌଣସି ପ୍ରଭାବଶାଳୀ ମନ୍ତ୍ରୀ, କାରଣ ମୁଁ ଡିଏଫ୍ଓଙ୍କ ସହିତ ବିକ୍ରମ କେଶରୀ ଆରୁଖଙ୍କ ସମ୍ପର୍କ ଅଛି, ଡିଏଫ୍ଓଙ୍କ ସହିତ ଜିଲ୍ଲାପାଳ ଯେଉଁ ଲୋକନାଥ ପଣ୍ଡା, ତାଙ୍କର ଘନିଷ୍ଠତା ବହୁତ ଅଧିକ। ତେଣୁ ଇଏ ସବୁ କଥା ଦେଖିଲା ପରେ ଆମେ ଆଜି ଆଗରୁ କହିଥିଲୁ, ଏବେ ସ୍ଥିର ନିଷ୍କର୍ଷରେ ପହଞ୍ଚୁଛୁ ଯେ କିଛି ହେବାର ନାହିଁ, ସୌମ୍ୟଙ୍କୁ ନ୍ୟାୟ ମିଳିବ ନାହିଁ। ତାଙ୍କ ପରିବାର ଏମିତି କାନ୍ଦି ବୋବେଇ ହେଉଥିବେ, କିନ୍ତୁ ଦେଖିବେ ଅନେକ ଯାଇଛି ଏମିତି ତଦନ୍ତ, ଏ ତଦନ୍ତ ମଧ୍ୟ ସେମିତି ଯିବ। ଯଦି ନଯାଏ ବା ଯଦି ଠିକଣା ବାଟରେ ଯାଏ, ତାହେଲେ ଲୋକେ ବିଶ୍ୱାସ କରିବେ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ। ଆଜି ଏତିକି ଏବଂ ଆଜି ପ୍ରଥମ ଦିନ, ଏ ସପ୍ତାହଟି ଆପଣଙ୍କର ବହୁତ ଭଲରେ ଯାଉ ଆଶା କରିବୁ। ସମସ୍ତେ ଖୁସି ବାସିରେ ରହନ୍ତୁ। ଦୟାପୂର୍ବକ ନିର୍ଭୟ ଗୁମର କଥା ଯେହେତୁ ଆପଣଙ୍କର କଥା, ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ ଏବଂ ଖୁସି ବାଣ୍ଟିଲେ ବଢ଼େ, ଖୁସି ବାଣ୍ଟି ଚାଲନ୍ତୁ। ନମସ୍କାର।